ଆସିବା ଏକ ବଡ଼ ଖବରକୁ। ବିଭିନ୍ନ ସ୍ଥାନରେ ଜମ୍ମୁ ଏବଂ ଶ୍ରୀନଗରରେ ଯେଉଁଠି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ କିଭଳି ଭାବେ ଯେଉଁ ଆତଙ୍କୀ ରହିଛନ୍ତି ସେ ଆତଙ୍କୀ ଖସି ନ ଯିବେ ତାକୁ ନେଇକି ସର୍ଚ୍ଚ ଅପରେସନ ଜୋରଦାର ରହିଛି। ସେଠି ବିଭିନ୍ନ ସ୍ଥାନରେ ଫାୟାରିଂର ଚିତ୍ର ମଧ୍ୟ ଆସୁଛି ଏବଂ ଏ ଚିତ୍ର ଆମେ ଦେଖାଉଛୁ ଯେଉଁଠି ସୀମାରେ ଗୁଳିଗୋଳା ବର୍ଷଣ ଚାଲିଛି। ଗୋଟିଏ ପଟେ ପ୍ରସ୍ତୁତି ଜୋରଦାର ରହିଛି, ରଫାଇଲ ଗର୍ଜୁଛି ଏବଂ ଏୟାରକ୍ରାଫ୍ଟ, ବଡ଼ ବଡ଼ ଏୟାରକ୍ରାଫ୍ଟ ଗର୍ଜନ କରୁଛନ୍ତି, ସୁଖୋଇ ବିମାନ ଗର୍ଜନ କରୁଛି, ସେଇଠି ସେନାର ବନ୍ଧୁକ ବି ଗର୍ଜନ କରୁଛି। ସ୍ଥଳ ସେନା ପ୍ରସ୍ତୁତ ରହିଛି, ବାୟୁସେନା ପ୍ରସ୍ତୁତ ହୋଇ ରହିଛି। ଏଥିସହିତ ତିନି ସେନା ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ବା ଉପରୁ କିଛି ନିର୍ଦ୍ଦେଶ ଆସେ, ତାହେଲେ ନିଜକୁ କିଭଳି ପ୍ରସ୍ତୁତ କରି ରଖାଯାଇପାରିବ, ଗୋଟେ ଗୋଟେ ଆତଙ୍କବାଦୀ ଖସିପାରିବେ ନାହିଁ, ତାକୁ ନେଇକି ପ୍ରସ୍ତୁତି। ଅନ୍ୟପଟେ ସର୍ଚ୍ଚ କରାଯାଉଛି ସେନା ପକ୍ଷରୁ ବିଭିନ୍ନ ଘରକୁ ଘର ବୁଲି, କୌଣସି ବି ସ୍ଥାନରେ ଆତଙ୍କବାଦୀ ଥିବେ ଆତଙ୍କବାଦୀଙ୍କର ଦି ଏଣ୍ଡ କରାଯିବ। ଏବଂ ଏ ପୁରା ଘଟଣାକୁ ଯୋଉଠି 3 ଦିନ ବିତି ସାରିଲାଣି, ଆତଙ୍କବାଦୀଙ୍କର ସୁରାଗ ମିଳୁନି, ସେଇଠି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଆତଙ୍କୀଙ୍କୁ ଖୋଜିବାର ଏ ପ୍ରୟାସ ଜାରି ରଖିଛି ସେନା ପକ୍ଷରୁ, ଜାରି ରହିଛି। ସେପଟେ ଗୁଳିଗୋଳା ବର୍ଷଣ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯୋଉଠି ହେଭି ଫାୟାରିଂ ହେଉଛି। ଅନ୍ୟପଟେ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। କାଶ୍ମୀରରେ କିଭଳି କୌଣସି ବି ସ୍ଥାନରେ ଆତଙ୍କୀ ଲୁଚିଥିବେ ଆତଙ୍କୀଙ୍କୁ ବାହାର କରାଯିବ। ଯଦି ପାତାଳରେ ବି ଥିବେ ଆତଙ୍କୀ, ତାଙ୍କୁ ଖୋଜି ବାହାର କରିବା ସେନାର କାମ। ସେ କାମରେ ସେନା ବାହିନୀ ମୁତୟନ ହୋଇଛନ୍ତି ଏବଂ ପ୍ରତ୍ୟେକ ଘରକୁ ଘର ଖୋଜି ଆଜି ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏବଂ ଅନ୍ୟପଟେ ଗୁଳିଗୋଳାର ଇଏ ବର୍ଷଣ ଆପଣ ଶୁଣୁଛନ୍ତି, ଯୋଉଠି ହେଭି ଫାୟାରିଂ ହେଉଛି। ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଗୋଟେ ପଟେ ପୁରା ପୁଲିସ ଛାଉଣି ଏବଂ ସୁରକ୍ଷା ବଳରେ ରହିଛି ଜମ୍ମୁ କାଶ୍ମୀର। ସେପଟେ କୁଆଡ଼େ ଗଲେ ଆତଙ୍କବାଦୀ? ପାକିସ୍ତାନକୁ ଚାଲି ଯାଇଛନ୍ତି ନା କାଶ୍ମୀର ଭିତରେ କେଉଁଠି ଲୁଚି ରହିଛନ୍ତି, କୌଣସି ସ୍ଥାନୀୟ ବ୍ୟକ୍ତିଙ୍କ ଘରେ ଶରଣ ନେଇଛନ୍ତି ନା ଜଙ୍ଗଲରେ ଲୁଚି ରହିଛନ୍ତି, ଯାହାକୁ ନେଇକି ଜଳ, ସ୍ଥଳ, ଆକାଶ ସବୁଠି ସୁରକ୍ଷା କର୍ମୀମାନେ ତାଙ୍କର ଅପରେସନ ଚଲାଇଛନ୍ତି ଏବଂ ଆତଙ୍କୀଙ୍କୁ ଧରାଯିବ, ଗୋଟି ଗୋଟି କରି ପ୍ରତ୍ୟେକ ପର୍ଯ୍ୟଟକଙ୍କ ମୃତ୍ୟୁର ହିସାବ ନିଆଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.